କଟକ ବାଲିଯାତ୍ରାରେ ପ୍ରବଳ ଗହଳି। କିଣାବିକା ସହିତ ଚଟପଟି ଖାଦ୍ଯର ମଜା ଲୁଟିବାରେ ପରିବାର ସହ ଛୁଟି ଆସୁଛନ୍ତି ଲୋକେ। କାର୍ତ୍ତିକ ସରିଥିବାରୁ ଆମିଷ ଷ୍ଟଲ ସମେତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦୋକାନରେ ଜମୁଛି ଭିଡ଼। କିଛି ଦୋକାନୀ ଖାଦ୍ୟ ଅପମିଶ୍ରଣ କରୁଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। ସକାଳୁ ସକାଳୁ ଏକ ଟିମ୍ ପଡ଼ିଆରେ ଥିବା ବିଭିନ୍ନ ଖାଦ୍ୟ ଷ୍ଟଲରେ ଚଢ଼ାଉ କରିଛନ୍ତି। ବାସି ଖାଦ୍ୟକୁ ନଷ୍ଟ କରିବା ସହିତ କିଛି ଖାଦ୍ୟର ନମୁନା ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଦୋକାନୀଙ୍କୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ସକାଳୁ ଆମେ ଦେଖୁଛୁ ଆଜି ଯେ ଯେଉଁ ଯେଉଁ ଖାଦ୍ୟ ସବୁ କାଲି ପ୍ରିପାରେସନ୍ ହେଇଥିଲା ସେଗୁଡ଼ା ସବୁ ରଖିଦେଇଛନ୍ତି, ଯେଉଁଟାକି ସବୁ ଜାଗା ଖଟା ହେଇଯାଇଛି, କେଉଁଠି ଖରାପ ହେଇଛି, ଗୋଟେ ଗୋଟେ ଜାଗାରେ ଫଙ୍ଗସ୍ ବି ହେଇଯାଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଖାଦ୍ୟ ସୁରକ୍ଷା ତରଫରୁ ଯେଉଁ ରହିଛୁ, ଆମେ ଯଦି ନ ଜଗିବୁ, ଲୋକମାନେ ଯଦି ବାସି ଖାଦ୍ୟ ଖାଇବେ ତାହେଲେ ତାଙ୍କର ଦେହ ଖରାପ ହେବ। ଯଦି ଦେହ ଖରାପ ହେବ ତାହେଲେ ସେତେବେଳେ ପିଠିରେ କିଏ ପଡ଼ିବ? ଲୋକମାନେ ହଇରାଣ ହେବେ ନା। ଲୋକମାନଙ୍କର ସ୍ୱାସ୍ଥ୍ୟର ଭଲ ଯେମିତି ରହୁ ଏଇ ଆଶା ରଖିକି ଆମେମାନେ ପ୍ରାୟ ଏଇଟା ସବୁଦିନ ଆମେ ଏଇଟା କରୁଛୁ।
ଚଳିତ ବର୍ଷ ଯାତ୍ରାର ଆକର୍ଷଣ ସାଜିଛି ଓରମାସର କାଶ୍ମୀର ସଲ୍। କାଶ୍ମୀର ଶ୍ରୀନଗର ଅଞ୍ଚଳରୁ ଏ ସଲ୍ ଆଣିଛନ୍ତି ବ୍ୟବସାୟୀ। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠାରେ ଶାଲ୍ ଉପଲବ୍ଧ ହେଉଛି। କାଶ୍ମୀର ଉଲ୍ରେ ବୁଣାଯାଇଥିବା ଏ ଶାଲ୍ର ଚାହିଦା ଅଧିକ ଥିବା ବ୍ୟବସାୟୀ କହିଛନ୍ତି। ଚଳିତ ବର୍ଷ ତଳ ପଡ଼ିଆରେ ଖଚାଖଚ ଭିଡ଼ ଜମୁଥିବା ବେଳେ ଉପର ପଡ଼ିଆ ଖାଁ ଖାଁ ପଡ଼ିଛି। ଚଳିତ ବର୍ଷ 2600 ଷ୍ଟଲ୍ ପଡ଼ିଛି। ପ୍ରତ୍ୟେକ ଦିନ ବଲିଉଡ୍ ଏବଂ ଓଲିଉଡ୍ କଳାକାର ଧୁମ୍ ମଚାଉଛନ୍ତି। କିନ୍ତୁ ବାଲିଯାତ୍ରା ଯେଉଁ ଉପର ପଡ଼ିଆରୁ ଆରମ୍ଭ ହେଉଥିଲା ସେ ଉପର ଅନ୍ଧାରରେ ଥିବାରୁ ବଢ଼ୁଛି ଲୋକଙ୍କ ଅସନ୍ତୋଷ। ଅଳ୍ପ କିଛି ଷ୍ଟଲ୍ ଓ ହାତଗଣତି ଦୋଳି ଓ ଗାଡ଼ି ଷ୍ଟାଣ୍ଡ ଭିତରେ ଚଳିତ ବର୍ଷ ଉପର ବାଲିଯାତ୍ରା ପଡ଼ିଆ ତାର ପରିଚୟ ହରାଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଉପର ବାଲିଯାତ୍ରା ପଡ଼ିଆ ପାଇଁ ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ସମସ୍ତ ପଦକ୍ଷେପ ନିଆଯାଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି।
यहाँ पर तो संबलपुरी साड़ी भी होती है 2 लाख 2.5 लाख की, जो प्योर सिल्क हेवी वर्क हुआ हुआ। कश्मीर में भी आता है, 3 लाख 4 लाख का भी शॉल होता है, जिसमें 2-2 3-3 साल लगता है एम्ब्रॉयडरी करने में हम लोगों को।
ତ ଯୋଉ ବି କହୁଛନ୍ତି କି ବାଲିଯାତ୍ରା ଅପର ପଡ଼ିଆରେ ହଉନି କି ଇଏ କି ଅପର ପଡ଼ିଆରେ ଲେଟ୍ ହେଇଗଲା, ଲେଟ୍ ଏତିକି ହେଲା କି ଆମେ ଲୋଅର ପଡ଼ିଆ ଆରମ୍ଭ କରିଦେଲୁ ଆଣ୍ଡ ତାପରେ ଆମେ ଯେତେବେଳେ ଅନରେବଲ ହାଇକୋର୍ଟଙ୍କର କ୍ଲିୟର ଇଏ ହେଇଗଲା କି ହଁ ନାହିଁ ଆମର କିଛି ଏ ଭିତରେ ଇସ୍ୟୁ ନୁହେଁ, ସେତେବେଳେ ଆମେ ଇମିଡିଏଟଲି ଅପର ପଡ଼ିଆ ବି କାଟିଦେଲୁ।
ବ୍ୟବସାୟୀ ମାନେ ବହୁତ ଆକ୍ଚୁଆଲି ଅସୁବିଧାରେ ଗତି କରୁଛନ୍ତି, କାହିଁକିନା ୟା ପୂର୍ବରୁ କହିଲେ କି ଉପର ପଡ଼ିଆରେ ପରମିସନ୍ ଦେବା ପାଇଁ, କିନ୍ତୁ ପରମିସନ୍ ନ ଦେଇଥିବା ସତ୍ତ୍ୱେ ତାପରେ ଗୋଟେ ଦିନ ପୂର୍ବରୁ ଆମର ପ୍ରଶାସନ ମହୋଦୟ କହିଲେ କି ଆପଣମାନେ ଉପର ପଡ଼ିଆରେ କରିପାରିବେ। ଯଦି କରିବେ ତାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଯେଉଁମାନେ ବାହାରୁ ଯେଉଁ ବେପାରୀମାନେ ଆସୁଥିଲେ ସେମାନେ ବି ଆସିପାରିଲେନି, ଏବଂ ଯେଉଁମାନେ ଲୋକାଲିଟି ଯେଉଁ ବେପାରୀମାନେ ରହିଲେ ସେମାନେ ଭାରି ଦୁଃଖ କଷ୍ଟଟା କଲେ, କିନ୍ତୁ ତାର ଇମ୍ପାକ୍ଟ ବେପାର କୌଣସି ପ୍ରକାର ଏଠି ନାହିଁ।
ସନ୍ଧ୍ୟା ନଇଲେ ଭିଡ଼ ଜମୁଛି, କିନ୍ତୁ ସୁରକ୍ଷିତ ସଚେତନ ରହି ଯାତ୍ରାକୁ ଉପଭୋଗ କରିବାକୁ ଲୋକଙ୍କୁ ଅପିଲ କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।